ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ହିତାଧିକାରୀଙ୍କ ମନରେ ଗୋଟାଏ ପ୍ରଶ୍ନ, ଯଦି ଆପଣମାନଙ୍କର ଏଇ ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଆଗାମୀ ଦିନରେ ଏଇ ସୁଭଦ୍ରାର ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇବେ କି ନାହିଁ? ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରାପୁରି କ୍ଲିଅର ହେଇଯିବା, ଯାହାକି ଆପଣମାନଙ୍କୁ ଆଗାମୀ ଦିନରେ ଯଦି ବି ଆପଣମାନଙ୍କର ଏଠି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଆଗାମୀ ଦିନରେ ଏଇ ସୁଭଦ୍ରାର ସହାୟତା ରାଶିକୁ ପାଇପାରିବେ କି ନାହିଁ। ତା ପୂର୍ବରୁ କହି ରଖୁଛି, ଯଦି ବି ମୋର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ଏଠି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଯେଉଁ ହିତାଧିକାରୀ ଜଣଙ୍କର ମନରେ କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ ଏଇ ଭିଡ଼ିଓଟି ଆପଣମାନେ ସେୟାର କରିବେ। ତ ପ୍ରଥମତଃ ଏଠି ସୁଭଦ୍ରା ହିତାଧିକାରୀଙ୍କର ମନରେ ଗୋଟାଏ ପ୍ରଶ୍ନ, ଯାହାକି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହୁଛି ମାସ ମାସ ଧରି, ଆପଣମାନେ ଆଗାମୀ ଦିନରେ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇପାରିବେ କି ନାହିଁ? ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ପାଖାପାଖି ମୁଁ ବି ଆପଣମାନଙ୍କୁ କହିଥିଲି, ମୁଁ ବି ଏଠି 630ରୁ 35 ଜଣଙ୍କର ଆବେଦନ କରିଥିଲି ଏବଂ ମୁଁ ଯେଉଁ ଆବେଦନ କରିଥିଲି ସେଇ ଡେଟ୍ରେ ଦୁଇ ଜଣଙ୍କର ଏଠି ଫର୍ମକୁ ମୁଁ ଆପଣମାନଙ୍କ ଆଗରେ ଦେଖେଇଦେବି, ଯାହାକି ଗୋଟିଏ ଡେଟ୍ ଗୋଟିଏ ଟାଇମ୍ ଦୁଇ ଜଣଙ୍କର ଫର୍ମ ମୁଁ ଆପ୍ଲାଏ କରିଥିଲି। ତ ସେଇ ଡେଟ୍ରେ ଜଣଙ୍କର ଏଠି ଆପ୍ରୁଭ୍ ରହିଛି ଏବଂ ଜଣଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଦୁଇ ଜଣଙ୍କର ଏଠି ଆପ୍ଲାଏ କରିଥିଲି ସେଇ ଡେଟ୍ କଥା କହୁଛି। ତ ସେ ଦୁଇ ଜଣ ନିହାତି ଭାବରେ ଯୋଗ୍ୟ ହିତାଧିକାରୀ, ଆମ ଗାଁର ବି ସେମାନେ ଲୋକ, ତ ମୁଁ ତାଙ୍କୁ ବି ଭଲ ଭାବରେ ଜାଣିଛି। ସେ ଦୁଇ ଜଣ ହିତାଧିକାରୀ ଏଠି ନିହାତି ଭାବରେ ପାଇବା ପାଇଁ ଯୋଗ୍ୟ ଏବଂ ଆଗାମୀ ଦିନରେ ବି ପାଇବା ପାଇଁ ଯୋଗ୍ୟ ବିବେଚିତ ସେ ଦୁଇ ଜଣ ବ୍ୟକ୍ତି ହେବେ। ତ ଏଠି ଜଣଙ୍କର ଆପ୍ରୁଭ୍ ହେଇଛି ଏବଂ ଆଉ ଜଣଙ୍କର ପାଖାପାଖି ଦେଢ଼ ମାସ ହେଲାଣି ଏଠି ଆପ୍ରୁଭ୍ ହେଇପାରୁନାହିଁ। ତ ଆସନ୍ତୁ, ତାର କାରଣ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରାପୁରି ଦର୍ଶାଇ ଦେଉଛି। ତ ଯଦି ବି ଆପଣମାନଙ୍କର ଆଗାମୀ ଦିନରେ ଏମିତି ଅଣ୍ଡର ପ୍ରୋସେସ୍ ରହେ, ତ ଆପଣମାନଙ୍କର ବି ସନ୍ଦେହ ପୁରାପୁରି ଦୂର ହୋଇଯିବ। ତ ଏଠି ଦେଖନ୍ତୁ, ମୁଁ ଜଣେ ହିତାଧିକାରୀଙ୍କର ସୁଭଦ୍ରାର ଫର୍ମଟି ଆପ୍ଲାଏ କରିଥିଲି, ଯାହାକି ଏଠି ଦେଖନ୍ତୁ ଡେଟ୍ ବି ଅଛି 13/9/2024। ଏଠି ତାଙ୍କର ଦେଖନ୍ତୁ eKYC ସ୍ଥିତିରେ ପେଣ୍ଡିଂ ରହିଛି ଏବଂ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହିଛି, ଯାହାକି ଇଏ ହେଉଛି ଜଣ ବ୍ୟକ୍ତିଙ୍କର। ତ ଆସନ୍ତୁ, ଆଉ ଜଣେ ବ୍ୟକ୍ତିଙ୍କର ମୁଁ ଏଠି ଆପଣମାନଙ୍କୁ ମଧ୍ୟ ସ୍କ୍ରିନ୍ ଆଗକୁ ଆଣିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଇଏ ଆଉ ଜଣେ ବ୍ୟକ୍ତି, ସେମ୍ ଡେଟ୍ ସେଇ 13/9/2024। ତାଙ୍କର ଦେଖନ୍ତୁ ଏଠି eKYC ସ୍ଥିତି ଜାଗାରେ ପେଣ୍ଡିଂ ରହିଛି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଆପ୍ରୁଭ୍ ରହିଛି, ଯାହାକି ଏଠି ଗୋଟିଏ ଟାଇମ୍ ଏବଂ ଗୋଟାଏ ଦିନରେ ଗୋଟାଏ ଗାଁର ଦୁଇ ଜଣ ଲୋକଙ୍କର ଏଠି ମୁଁ ଆପ୍ଲାଏ କରିଥିଲି। ତ ଏଠି ଦେଖନ୍ତୁ, eKYC ସ୍ଥିତି ଜାଗାରେ ଜଣଙ୍କର ପେଣ୍ଡିଂ ରହିଛି ଏବଂ ଜଣଙ୍କର ଏଠି ଆପ୍ରୁଭ୍ ରହିଛି। ତ ଏଥିରୁ ଆପଣମାନେ କ'ଣ ଜାଣୁଛନ୍ତି? ଯାହାକି ଏଠି ସୁଭଦ୍ରାର ୱେବସାଇଟ୍, ଯାହାକି ସୁଭଦ୍ରାର ପୋର୍ଟାଲକୁ ଏଠି ଠିକ୍ରେ ଅପଡ଼େଟ୍ କରାଯାଉନାହିଁ ଏବଂ ଯେହେତୁ ଏଠି ଠିକ୍ରେ ଅପଡ଼େଟ୍ କରାଯାଉନାହିଁ, ଏଠି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି। ତ ହୁଏତ ଆଗାମୀ ଦିନରେ ଆପଣମାନଙ୍କୁ ଏମିତି ଅଣ୍ଡର ପ୍ରୋସେସ୍ ଲେଖା ଶୋ କରୁଥିବ, ହେଲେ ଆପଣମାନଙ୍କ ଆକାଉଣ୍ଟକୁ ବି ପଇସା ଆସିପାରେ। ଇଏ ବି କିଛି ବଡ଼ କଥା ନୁହଁ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ପୂର୍ବରୁ ଜାଣିଥିବେ, ତ ପଛରେ ଯେଉଁ ଲୋକମାନେ ଆପ୍ଲାଏ କରିଛନ୍ତି ସେମାନେ ପାଇନାହାନ୍ତି ଏବଂ ତାଙ୍କ ଆଗରେ ବି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରାର ଟଙ୍କାଟି ଚାଲିଯାଇଛି। ତ ଦେଖନ୍ତୁ, ଏଠି ଯେତେବେଳେ ବି ଫର୍ମଟି ଆପଣମାନଙ୍କର ଯାଞ୍ଚ ହେଉଛି, ଏଠି ଠିକ୍ ଭାବରେ ଯେମିତିକି ଆପଣଙ୍କର ଫର୍ମକୁ ଏଠି ଅପଡ଼େଟ୍ କରାଯାଉନାହିଁ। ତ ଏଠି ମୁଁ ଦେଖେଇଲି, ମୁଁ ନିଜେ ସିଓର ଯେ ଏଇ ଦୁଇ ଜଣ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ଏବଂ ଯୋଗ୍ୟ ବିବେଚିତ ହେବେ, ଯେହେତୁ ଆମ ଗାଁ ଲୋକ, ମୁଁ ତାଙ୍କର ବି ଆପ୍ଲାଏ କରିଛି। ସେମ୍ ଡେଟ୍ ଉପରେ ବି ଦେଖେଇଲି, ଏଠି ଜଣଙ୍କର ଆପ୍ରୁଭ୍ ରହିଛି ଏବଂ ଜଣଙ୍କର ଏଠି ପେଣ୍ଡିଂ ରହିଛି। ତ ଏଥିରୁ ଆପଣମାନେ ପୁରାପୁରି ସ୍ପଷ୍ଟ ଭାବରେ ଜାଣିପାରିଥିବେ, ଯାହାକି ପୂର୍ବରୁ ବି ଯେଉଁ ହିତାଧିକାରୀ ଯେବେ ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ପାଇଥିଲେ, ତାଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲା, ସେ ପଇସା ପାଇଥିଲେ ଏବଂ ପଇସା ପାଇବା ପରେ ତାଙ୍କର ଏଠି ସକ୍ସେସ୍ ହୋଇଥିଲା, ଯାହାକି ପେମେଣ୍ଟ ସ୍ଥିତି ଜାଗାରେ। ତ ଦର୍ଶକ ବନ୍ଧୁ, ଯେହେତୁ ପୋର୍ଟାଲଟି ନୂଆ ଏବଂ ସରକାର ନୂଆ କରି ଏଟାକୁ ଗଠନ କରିଛନ୍ତି, ଏଇ ସୁଭଦ୍ରାର ପୋର୍ଟାଲକୁ ଠିକ୍ ଭାବରେ ଆର ଅପଡ଼େଟ୍ କରାଯାଉନାହିଁ। ତ ପୂର୍ବରୁ ଆପଣମାନେ ଜାଣିଥିବେ, ଯେଉଁ 60 ଲକ୍ଷ ହିତାଧିକାରୀ ସୁଭଦ୍ରାର ଟଙ୍କା ପାଇବା ପରେ ଆଉ ବାକି ଯେତିକ ବି ହିତାଧିକାରୀ ମା ଭଉଣୀମାନେ ମୋର ଥିଲେ, ସମସ୍ତଙ୍କର eKYC ସ୍ଥିତିଟି ପେଣ୍ଡିଂ ଥିଲା ଏବଂ ଗୋଟାଏ ଡେଟ୍ରେ ତାଙ୍କର ସମସ୍ତଙ୍କର ଏଠି ସକ୍ସେସ୍ କରାଗଲା, ଯାହାକି କମ୍ପ୍ଲିଟ୍ କରାଗଲା କ'ଣ ନା ତାଙ୍କର eKYC ସ୍ଥିତିଟି। ତ ଏଠି ଯଦି ସରକାରଙ୍କ ତରଫରୁ ପ୍ରତିଦିନ ଯଦି ଏଠି ଫର୍ମଟି ଯାଞ୍ଚ ହେଉଛି, ତ ଏଠି ଯେଉଁଦିନ ଯେଉଁ ଫର୍ମଟି ଯାଞ୍ଚ ହେଲା, ତାଙ୍କର ସେଇଦିନ ସେଇ ଡେଟ୍ରେ ଫର୍ମକୁ ଏଠି ଆପ୍ରୁଭ୍ କରିବା କଥା ଏବଂ eKYC ସ୍ଥିତି ଜାଗାରେ ତାଙ୍କର ଏଠି କମ୍ପ୍ଲିଟ୍ ଲେଖିବା କଥା। ତ ଏଠି ଯେତେବେଳେ ଗୋଟାଏ ଦିନରେ ତାଙ୍କର ସମସ୍ତଙ୍କର ଫର୍ମଟି ଯାହାକି eKYC ସ୍ଥିତିଟି ଏଠି କମ୍ପ୍ଲିଟ୍ କରାଗଲା, ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଫର୍ମ ଠିକ୍ରେ ଏଠି ଅପଡ଼େଟ୍ ହେଇପାରୁନି। ହୁଏତ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥାଇପାରେ।
ତାପରେ ବି ଆପଣମାନଙ୍କୁ ପଇସା ଆସିବ ଏବଂ ପଇସା ଆସିଲା ପରେ ଆପଣମାନଙ୍କର ପେମେଣ୍ଟ ସ୍ଥିତିରେ ଏଠି ସକ୍ସେସ୍ ଲେଖିବ। ତ ଇଏ ବି ବଡ଼ କଥା ନୁହଁ। ଯେହେତୁ ଏଠି ମାସ ମାସ ଧରିକି ଏମିତି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ତା ମାନେ କ'ଣ ଗୋଟେ ଫର୍ମ ଉପରେ ସରକାରଙ୍କ ତରଫରୁ 2 ମାସ, ଦେଢ଼ ମାସ ହେବ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ତ ଗ୍ରହଣ କରୁଛନ୍ତି, ହେଲେ ଏଠି ପୋର୍ଟାଲରେ ଠିକ୍ ଭାବରେ ଏଠି ଅପଡେଟ୍ କରାଯାଉନାହିଁ। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ଯେ ଯଦି ବି ଆପଣମାନଙ୍କୁ ଆଗାମୀ ଦିନରେ ଏଇ ପଇସାଟି ପାଇବାକୁ ଅଛି, ତ ତୁରନ୍ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କରେକ୍ସନ୍ କରନ୍ତୁ ଏବଂ ଯଦି ବି ଆପଣମାନଙ୍କର ଆଧାର ଉପରେ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ତୁରନ୍ତ ତାକୁ ଏଠି କରେକ୍ସନ୍ କରିନିଅନ୍ତୁ। ଏବଂ ତା ସହିତ କହିଥିଲେ ଯେ ସେ ପ୍ରତ୍ୟେକ ଆକାଉଣ୍ଟରେ ଗୋଟେ ଲେଖାଏଁ ମୋବାଇଲ ନମ୍ବର ଲିଙ୍କ କରିବାକୁ। ଏ ନେଇ ତାଙ୍କୁ ଅସୁବିଧା ହେଉଛି ଯେ ହିତାଧିକାରୀଙ୍କର ଆକାଉଣ୍ଟକୁ ପଇସାଟି ଠିକ୍ ଭାବରେ ଯାଇପାରୁନି। ଏବେ ଆପଣମାନେ ଜାଣିଥିବେ, ଯେଉଁ 5 ଲକ୍ଷ ଫର୍ମ ଏବେ ବାଦ କରାଯାଇଛି ସରକାରଙ୍କ ତରଫରୁ, ତାଙ୍କର କିଛି ପ୍ରୋବ୍ଲେମ୍ ଥିବାରୁ ସେମାନେ ବାଦ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନଙ୍କର ପେଣ୍ଡିଂ ରହୁଛି, ତ ଆପଣମାନେ ଏଠି କିଛି ବି କରିପାରିବେ ନାହିଁ। ମୋ ମତରେ ଆପଣମାନେ ଯାଇକି ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସଟି ଟିକେ ଚେକ୍ କରିନିଅନ୍ତୁ। ଯଦି ବି ହୁଏ ତ ଆପଣମାନଙ୍କର ଆଗାମୀ ଦିନରେ ଭୁଲ ଥାଇପାରେ, ଏ ନେଇ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ତୁରନ୍ତ ଏଠି ଆପଣମାନଙ୍କର ବ୍ୟାଙ୍କଟି କରେକ୍ସନ୍ କରିନିଅନ୍ତୁ ଯଦି ବି ଭୁଲ ଭାଲ ଅଛି। ତ ଯଦି ବି ଆପଣମାନଙ୍କର ଠିକ୍ ଅଛି, ଆପଣମାନେ ବି ଏଠି କିଛି ବି କରିପାରିବେନି। ଯେହେତୁ ଆପ୍ରୁଭ୍ ହେଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ନିହାତି ଭାବରେ ସୁଭଦ୍ରାର ସହାୟତା ରାଶି ଆସିବ ଏବଂ ଆଗାମୀ ଦିନରେ ଆର ବି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ବଡ଼ ଅପଡେଟ୍ ଦେଇଛନ୍ତି, ଯାହାକି ପ୍ରତ୍ୟେକ ଘର ଘର ବୁଲି ବି ସେ ଯାଞ୍ଚ କରିବେ କେଉଁ ହିତାଧିକାରୀ ଏଥିରୁ ବାଦ ପଡ଼ିବ। ଆପଣମାନଙ୍କର ଆଗାମୀ ଦିନରେ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ କିଛି ବି କରିପାରିବେନି ଚାହିଁଲେ। ତ ଆପଣମାନେ ଖାଲି ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ। ହୁଏତ ଆପଣମାନଙ୍କୁ ବି ଆଗାମୀ ଦିନରେ ଆସିପାରେ। ଆସିଲା ପରେ ଆପଣମାନଙ୍କର ପେମେଣ୍ଟ ସ୍ଥିତିଟି ଚେଞ୍ଜ ହେଇପାରେ। ଯେହେତୁ ମୁଁ ଏବେ ଦେଖେଇଲି, ଗୋଟିଏ ଡେଟ୍ରେ ମୁଁ ଦୁଇ ଜଣ ହିତାଧିକାରୀଙ୍କର ଏଠି ଆବେଦନ କରିଥିଲି, ତ ଜଣଙ୍କର ଏଠି ଆପ୍ରୁଭ୍ ହୋଇଛି ଏବଂ ଜଣଙ୍କର ଏଠି ଆପ୍ରୁଭ୍ ହୋଇନାହିଁ। ତା ମାନେ କ'ଣ, ଏଠି ପାଖାପାଖି ଏଠି ମାସେ ପରେ ହେଇଗଲାଣି ସେ ହିତାଧିକାରୀ ଜଣକ ଏଠି ଆପ୍ଲାଏ କରିଥିଲେ ଏବଂ ଗୋଟିଏ ଡେଟ୍ରେ ବି ଆପ୍ଲାଏ କରିଥିଲେ। ଏଠି ଜଣଙ୍କର ଆପ୍ରୁଭ୍ ହେଇଛି ମଧ୍ୟ ଆସିକି ପାଖାପାଖି 15-20 ଦିନ ତଳେ ଜଣଙ୍କର ଚେକ୍ କରିଥିଲି, ଆପ୍ରୁଭ୍ ଅଛି ଏବଂ କାଲି ପରଦିନ ମୁଁ ଜଣଙ୍କର ମାନେ ଚେକ୍ କଲି, ତାଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ତ ଏଇଭଳି ଭାବରେ ଅପଡେଟ୍ ହେଇପାରୁନି ଠିକ୍ରେ ଏଠି ପୋର୍ଟାଲଟି। ତ ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ। ପାଇବା ପାଇଁ ଆପଣମାନେ ଯଦି ଯୋଗ୍ୟ ବିବେଚିତ ଅଛନ୍ତି, ନିହାତି ଭାବରେ ଆପଣମାନେ ଆଗାମୀ ଦିନରେ ପାଇପାରିବେ। ଯେମିତିକି ମୁଁ ଏବେ କହିଲି, ସମସ୍ତଙ୍କର eKYC ସ୍ଥିତିଟି କମ୍ପ୍ଲିଟ୍ କରାଯାଇଥିଲା, ଯାହାକି ଗୋଟିଏ ଡେଟ୍ରେ ମଧ୍ୟ ବି କମ୍ପ୍ଲିଟ୍ କରାଯାଇଥିଲା। ତା ମାନେ କ'ଣ ସିଏ ଗୋଟିଏ ଡେଟ୍ରେ ଏକାଥରେ ଦେଖିକି ଏଠି ସମସ୍ତଙ୍କର eKYC ସ୍ଥିତିକି ଏଠି କମ୍ପ୍ଲିଟ୍ କରିଦେଲେ କି? ତା ନୁହଁ। ତ ଆପଣମାନେ ଏଠି ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ। ଯେହେତୁ ଏଠି ବହୁତ ଗୁଡ଼ିଏ ଫର୍ମ ମୋ ଜାଣିବାରେ ଅଣ୍ଡର ପ୍ରୋସେସକୁ ଏଠି ଆପ୍ରୁଭ୍ କରାଯାଇଛି, ଯେହେତୁ ଏଠି ପୋର୍ଟାଲଟି ଠିକ୍ରେ ଅପଡେଟ୍ ହେଇପାରୁନି, ତ ଆପଣମାନଙ୍କର ଏଠି ଆପ୍ରୁଭ୍ ଶୋ କରୁନି। ତ ଆପଣମାନେ ନିଶ୍ଚିତ ଭାବରେ 24 ତାରିଖକୁ ଅପେକ୍ଷା କରନ୍ତୁ, ଯାହା ବି ହେଲେ ଆପଣମାନେ ପାଇବେ। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିଯାଇଥିବେ। ଯଦି ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଏଠି କିଛି ବି କରିପାରିବେ ନାହିଁ। ତ ଆପଣମାନେ ଖାଲି ଏଠି ପର୍ଯ୍ୟାୟକ୍ରମେ ଅପେକ୍ଷା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗସାଥି ପରିବାର ବର୍ଗଙ୍କ ସାଙ୍ଗରେ ସେୟାର କରିବେ ଏବଂ ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଆପଣମାନେ ଏଠି ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।